ଅକ୍ଷିତା, ତମକୁ କୋଉଠି ଦେଖିଛି ମୁଁ?
ମ୍ୟାମ୍, ଆପଣଙ୍କ ସହିତ କାମ କରିଥିଲି।
ଆମର ଦୀପକ ସାର୍ କ'ଣ ଗୋଟେ କହିବେ କହିବେ ବୋଲି ହଉଛି, କହିଦିଅନ୍ତୁ, କହିଦିଅନ୍ତୁ।
ସେମିତି କିଛି ଲାଗୁଛି ଦେଖିଲା ଦେଖିଲା ଭଳିଆ।
ବଟ୍ ଦୀପକ ଭାଇ, ତମେ ତ କୋଉ ଝିଅଙ୍କର ମୁହଁ ଭୁଲିବା ପିଲା ନୁହଁ, କେମିତି ଭୁଲିଗଲେ ତମେ?
ନିଶାଟା ଠିକ କଥା କହିଛ। ଏ ଦୀପକ ବାବୁ ଗୋଟେ ଝିଅ ପିଲା ମୁଁ ଭୁଲିଯିବେ, ଏମିତି ହେଇପାରିବ? ଆଉ ପୃଥିବୀ ଏପଟ ସେପଟ ହେଇଯିବ। ମାନେ ବିଶ୍ୱାସ କରି 1999 ମସିହା ମହାବାତ୍ୟା ଆଉ ଥରେ ଦୁଇଥର ଓଡ଼ିଶାରେ ଜନ୍ମ ଉତ୍ସବ ପାଳନ କରି ପଳେଇବେ, କିନ୍ତୁ ଦୀପକ ବାବୁ ଆମର ଝିଅମାନଙ୍କ ମୁହଁ ଭୁଲି ପାରିବେନି। ନିଶାଟା ଆପଣ ଠିକ କଥାଟା କହିଛନ୍ତି, ପରଫେକ୍ଟ କଥାଟା କହିଛନ୍ତି। ସେ କଳାଟା ପୁରା ତାଙ୍କ ଭିତରେ ଏଟା ହେରିଡେଟାରୀ ହାବିଚୁଡ, ମାନେ ଏଟା ଜନ୍ମଗତ ତାଙ୍କର ସେଟା।
ତ ମତେ କହିପାରିବ ଓଡ଼ିଶାର ଉଚ୍ଚତମ ପର୍ବତର ନାଁ କ'ଣ? ଆଚ୍ଛା।
ହଁ ମା, ଉଚ୍ଚତମ ପର୍ବତଟା ତୁମେ ଜାଣିନ ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି ବୋଲି? ମୁଁ ଭୁଲ ବୋଧେ କହିଦେଇଥିବି, କାହିଁକି ତମେ 5T school ପିଲା, ଆଡ଼ଭାନ୍ସ ଭର୍ସନ ସବୁ ତମେ।
ଆମର ସ୍ମାର୍ଟ ସିଟି କାହାକୁ କୁହାଯାଏ?
ଭୁବନେଶ୍ୱର।
ଏଇ ସ୍ମାର୍ଟ ସିଟି କଥା ପଚାରିଲା, ଗୋଟେ ୱାର୍ଡଟା ରିଲେଟ୍ କଲା ଗୋଟେ 5T school ସହିତ, ଆଉ ସେଇଟା ସେ ଝିଅ ଆମର କହିବନି। ଠିକ୍ ଠିକ୍ ଠିକ୍, ପରଫେକ୍ଟ ପରଫେକ୍ଟ।
ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ?
ଆଉ ଆପଣ ତାଙ୍କୁ ପଚାରିବେ ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ, ଏଇଟା ଗୋଟେ ପ୍ରଶ୍ନ ଗୋଟେ, ଏଇଟା ଠିକ୍ ନୁହଁ।
କଟକର ଆଖପାଖ ଜିଲ୍ଲାର ନାଁ କହିପାରିବ? ହେଁ?
ନା, ଝିଅ କିଛି କହିପାରିବେନି, କାହିଁକିନା ସେ ଆପଣମାନଙ୍କ ସହିତ କାମ କରିଛି। ସେ ଆସିଛି ରଜସୁନ୍ଦରୀରେ, ସେଇ ଜିନିଷଟାକୁ ଟିକେ ରିମାଇଣ୍ଡ କରିଦେଲେ ଆପଣମାନେ ତାକୁ ଟିକେ ବେଡ଼ା ପାର କରେଇଦେବେ। ଛୋଟ ଛୁଆଟା ହେଲେ କ'ଣ ବୁଦ୍ଧି, ମାନେ ବିଶ୍ୱାସ କରନ୍ତୁ, ବିଚକ୍ଷଣ ବୁଦ୍ଧି ଏମାନଙ୍କର ସବୁ। ମାଇଣ୍ଡ ସେଟଅପ୍ଟା ଗୋଲଟାକୁ ଆଚିଭ୍ କରିବି ବୋଲି ଆସିଛୁ, ତେଣୁ ତୁ ଗୋଲଟା ଏନି ହାଉ ଆଚିଭ୍ କରିଯିବୁ।
କଟକରେ ଯୋଉ ଷ୍ଟାଡିୟମ ଅଛି ତା ନାଁ କହିପାରିବ?
ହଁ, ଏଇଟା ଝିଅ କହିଦେବ, ଏଇଟା ଝିଅ କହିଦେବ।
କ'ଣ?
ବାରବାଟୀ ଷ୍ଟାଡିୟମ।
ଯା ହଉ।
ହଁ, ଦେଖିଲେ, ସେ ଗୋଟେ ପାଖାପାଖି ଜିନିଷ ଗୁଡ଼ା ସବୁ କହିଲେ ସେ କହିବ।
ମଝି ରଜକୁ କ'ଣ କୁହାଯାଏ?
ପହିଲି ରଜ।
ତୁମେ ରଜ ସୁନ୍ଦରୀ ହେବାକୁ ଆସିଛ, ଯୋଉ ଟାଇଟେଲ ଜିତିବାକୁ ତୁମେ ଆସିଛ, ସେଇ ତା ବିଷୟରେ ବି ତୁମେ ଅଜ୍ଞ। ହଉ ଦୀପକ ସାର୍, ଆପଣ ପଚାରିବା ଆରମ୍ଭ କରନ୍ତୁ। ନାଇଁ, ସେ ରିୟା ମ୍ୟାଡ଼ାମ ବହୁତ ପଚାରିଲେଣି, ଗୋଟେ ସିଏ ପଚାରି ଚାଲିଥିବେ ନା କ'ଣ?
ଐଶ୍ୱର୍ଯ୍ୟା।
ଆଜ୍ଞା ସାର୍।
କ'ଣ ପଢୁଛ ତମେ?
ମୁଁ ଏବେ BSc nursing second year.
ଆଗକୁ ଯଦି ଆମ ଦେହ ଫେହ କେବେ ଖରାପ ହୁଏ, ମେଡିସିନ ଫେଡିସିନ ଠିକ ଠାକ ଟ୍ରିଟମେଣ୍ଟ କରିବ ତ?
ଆଜ୍ଞା ସାର୍, ନିହାତି।
ହଁ, ଝିଅ ପିଲା ବୋଲି ଯଦି ମୋ ଦେହ ଖରାପ ହେଲା ତାହେଲେ ମେଡ଼ିସିନ ଫେଡ଼ିସିନ ଟିକେ ଠିକ୍ଠାକ୍ ଟ୍ରିଟମେଣ୍ଟ କରିବେ ତ? ଏଇ କଥାଟା ଯଦି ଜଣେ ପୁଅ କହିଥାନ୍ତା, ହଉ ଠିକ୍ ଅଛି, ବହୁତ ବଢ଼ିଆ, ୱେଲ୍ ୱେଲ୍ ୱେଲ୍, ତାପରେ ଆରମ୍ଭ ହେଇଥାନ୍ତା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।
ଗୁରୁ ଦିବସ କେବେ ପାଳନ କରାହୁଏ?
ସେପ୍ଟେମ୍ବର 5।
କାହାଙ୍କ ଉଦ୍ଦେଶ୍ୟରେ ସେଇ ଦିନଟା ଆଉ ଜଣଙ୍କର ବାର୍ଥଡେ ବି?
ସର୍ବପଲ୍ଲୀ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବର୍ଥଡେ, ସେଇଥିପାଇଁ ଆମେ।
ଆଚ୍ଛା, ଓଡ଼ିଶାର ସବୁଠୁ ବଡ଼ ନଦୀ ବନ୍ଧର ନାଁ?
ହୀରାକୁଦ ନଦୀବନ୍ଧ।
କ'ଣ ତମର ହବିଜ, ଏକ୍ସଟ୍ରା ଆକ୍ଟିଭିଟିଜ କ'ଣ କର?
Modelling, dance.
ତମର ଅକ୍ଷିତା?
Dancing, modelling, acting.
ଦେଖିଲା, ଏ ଝିଅଟି ପୁରା ସବୁ ଉତ୍ତର ଗୁଡ଼ାକ ପୁରା ପୁରା ବିନା ଦ୍ୱିଧାରେ ଦେଇଛି। ଦେଖିବା ଆଗକୁ ୱିନର କିଏ। ଆଚ୍ଛା, ଆମର ରିୟା ମ୍ୟାଡ଼ାମ, ଏ ଅକ୍ଷିତା ହେଉଛି, ୟାକୁ ଗୋଟେ ସିଚୁଏସନଟା ଦିଅନ୍ତୁ, କ'ଣ ଏ ଝିଅ ଆମର କରିପାରିଛି, ଆମେ ଟିକେ ଟ୍ୟାଲେଣ୍ଟଟା ଦେଖିବା।
ସିଚୁଏସନ୍ ହେଉଛି, ଦୀପକ ସାର୍, ଟିକେ ଆପଣ ଷ୍ଟେଜ୍ ଉପରେ ଯିବାକୁ ପଡ଼ିବ।
ହଁ, ଦୀପକ ସାର୍ ତ ଷ୍ଟେଜ ଉପରୁ ନ ଆସିଲେ ମାନେ ବହିଟା ଜମିବନି ନା। ଆସନ୍ତୁ ଆସନ୍ତୁ ଦୀପକ ସାର୍, ଆସନ୍ତୁ। ହଉ ରିୟା ମ୍ୟାଡ଼ାମ, ଆମର ସିଚୁଏସନ କ'ଣ ରହିବ ଟିକେ କହିଲେ।
ଅକ୍ଷିତା, ତମେ ହଉଛ ଦୀପକଙ୍କର ୱାଇଫ।
ରିୟା ମ୍ୟାଡ଼ାମ ଠିକ୍ ଜାଣିଛି। ଅକ୍ଷିତା, ତମେ ହେଉଛ ଦୀପକ ସାର୍ଙ୍କର ୱାଇଫ୍। ଆଚ୍ଛା ମ୍ୟାଡ଼ାମ, ଏଇ ଯେଉଁ ସିଚୁଏସନଟା ଆପଣ ଦେଲେ, ଆପଣ ତ ଆଉ ଗୋଟେ ଅଲଗା ସିଚୁଏସନ ଦେଇପାରିଥାନ୍ତେ, ଯେମିତିକି ଅକ୍ଷିତା, ତମେ ହେଉଛ ଦୀପକ ସାର୍ଙ୍କର ଭଉଣୀ, ଅକ୍ଷିତା, ତମେ ହେଉଛ ଦୀପକ ସାର୍ଙ୍କର ଝିଅ। ନା, କିନ୍ତୁ ଆପଣ ଦେଲେନି, ଜାଣିକି ଦେଇନାହାନ୍ତି, କାରଣ ଆପଣ ଏତେ ଦିନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୀପକ ସାର୍ଙ୍କ ସହିତ କାମ କରିଛନ୍ତି। ଦୀପକ ସାର୍ଙ୍କୁ କେଉଁ ସିଚୁଏସନଟା ସୁହାଇବ ଆପଣ ଠିକ୍ ଜାଣିଛନ୍ତି। ତେଣୁ ଦୀପକ ସାର୍ ସେ ସିଚୁଏସନଟା ପାଇଲା ପରେ ଦୀପକ ସାର୍ଙ୍କ ମନ ବି ଗାର୍ଡେନ ଗାର୍ଡେନ, ଦୀପକ ସାର୍ଙ୍କୁ ଆଉ ବୟସର ତାରତମ୍ୟ ଜଣାପଡ଼ୁନଥିବ। ହଁ, ହଉ, ଆଗକୁ ବଢ଼ିବା, ଆଉ ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।
ଆଜ୍ଞା ସାର୍।
ଦି ଜଣଙ୍କର ନାଁ ବହୁତ ସୁନ୍ଦର।
Thank you sir.
ଦେଖାଯାଉଛ ବି ବହୁତ ସୁନ୍ଦର।
Thank you sir.
ତମ ଦି ଜଣଙ୍କର ଆଟାୟାର ବି ବହୁତ ସୁନ୍ଦର।
ହଁ ଦୀପକ ସାର୍, ଏଇ ଯେଉଁ କଥାଟା କହିଲେ ଆମେ ଟିକେ ବୁଝିପାରିଲୁନି। ଯଦି ଆପଣ ୱାର୍ଡ଼ଟା ଏଠି ଦୁଇଟା କାଉଣ୍ଟ ହେବ, କିନ୍ତୁ ଆପଣ କେଉଁଟା କହିଲେ କାହିଁ ବୁଝି ହେଲାନି। ହଉ ଛାଡ଼ନ୍ତୁ, ଆମେ ଆଉ ଟିକେ ଆଗକୁ ଯିବା। ଦୀପକ ସାର୍ଙ୍କ ଟିକେ ଅନ୍ୟାନ୍ୟ କାରୁକାର୍ଯ୍ୟ ଟିକେ ଦେଖିବା। ଦୀପକ ସାର୍ଙ୍କର କେତେ ପ୍ରକାର କଳା ଅଛି ସେଟାକୁ ଟିକେ ଆମେ ଉପସ୍ଥାପନା କରିବା।
ଓଡ଼ିଶାର ଚାରିଟା ପଡ଼ୋଶୀ ରାଜ୍ୟ?
ଭୁଟାନ।
ହୁଁ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ଭୁଟାନ।
ମା, ତୁମର ଏଇ 5T ସ୍କୁଲରେ ବୋଧେ ଏଇ ସିଲାବସରେ ଏଇଟା ପଢ଼ା ହେଇନି। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଯଦି ଭୁଟାନ, ଆଉ କ'ଣ ଅଛି ମା ପଡ଼ୋଶୀ ରାଜ୍ୟ?
ତିବ୍ଦତ, ତିବ୍ଦତ।
ଧତ୍, ବଢ଼ିଆ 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 ବଢ଼ିଆ। ତାଳି ନ ମାରିକି ରହିପାନି। ଏ ବଜା ତାଳି, ବଜା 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 ବଜା, ସମସ୍ତେ ତାଳି ବଜା, ତାଳି ବଜା। ଝିଅ ବଢ଼ିଆ ଆନ୍ସର ଦେଇଛି। ତାଳି ବଜା, ତାଳି ବଜା। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଭୁଟାନ, ତିବ୍ଦତ। ଯେଉଁମାନେ ସବୁ ଏବେ ମାନେ ଆଡ଼ମିସନ୍ ହେଇଛ 5T ସ୍କୁଲରେ, 5T ତ ଜି ମାରିକି ପଳେଇଲେ। ଆଉ ଯେଉଁମାନେ ସବୁ ଆଡ଼ମିସନ୍ ହେଇଛ 5T ସ୍କୁଲରେ, ଟିକେ ପିଲେ ତୁମ ସିଲାବସରେ ଯଦି ଏଇସବୁ ଜିନିଷ ଥିବ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ତିବ୍ଦତ, ଭୁଟାନ ଏଗୁଡ଼ା ଥିବ, ମୋ ସାର୍ଙ୍କୁ ମନା କରିଦେବ, ସେମିତିଆ ପାଠ ପଢ଼ିବନି, ହେଲା। ଆଉ କ'ଣ ଅଛି ମା ପଡ଼ୋଶୀ ରାଜ୍ୟ? ମା, ଆଉ ପାକିସ୍ତାନ ବାଉଳାରେ କହିଦେବୁନି ତ?
ପାକିସ୍ତାନ।
ମା, ତୁ ପାଠ ପଢ଼ିବାକୁ ସ୍କୁଲକୁ ଯାଉଥିଲୁ ସତ, କିନ୍ତୁ ତୁ ବହିପତ୍ର ଜମା ଦେଖିନୁ, ସ୍କୁଲରେ ଖାଲି ଆଟେଣ୍ଡାନ୍ସ ଦେଇକି ଆସିଛୁ। ଏମିତି ଗୋଟେ ଆନ୍ସର ଦେବୁ ବୋଲି ମା ଆମେ ଭାବିନଥିଲୁ। ଆଉ ତୋ ବାପା ମାଆଙ୍କୁ ବି ମାନିବାକୁ ପଡ଼ିବ ଝିଅ। କାହିଁକି କହିଲୁ? ତୋ ବାପା ମା ଯଦି ଭିଡ଼ିଓ ଦେଖୁଥିବେ, ବିଶ୍ୱାସ କର, ଆଜି ଘରକୁ ଗଲେ ଛାଲ ଉତାରି ଦେବେ। କାହିଁକି ଜାଣିଛୁ? ମାନେ ଗୋଟେ ରିଅଲିଟି ଶୋରେ ଆସି ତୁ କହୁଛୁ ଓଡ଼ିଶାର ପଡ଼ୋଶୀ ରାଜ୍ୟ ତିବ୍ଦତ, ଭୁଟାନ, ପାକିସ୍ତାନ। ମାନେ ତମେ ଯେଉଁ କୋଚିଂ କ୍ଲାସ୍ ପିଲା ଗୁଡ଼ା ସବୁ ଥିବେ, ସେମାନେ ଦେଖିକିରି ବିଶ୍ୱାସ କର, ମାନେ ଗର୍ବରେ ସିଏ ମାନେ ତାଙ୍କ ମାନେ ସେ ଫାଟିଯିବେଣି। ବିଶ୍ୱାସ କର, ତାଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହେଇଯାଇଥିବ। ବାପା ମାଆଙ୍କର କ'ଣ ଏଠି ଭୁଲ ଜାଣିଛୁ ମା? ବାପା ମାଆଙ୍କର ଭୁଲଟା ଏତିକି, କୋଚିଂ ଯାଉଥିଲୁ କି ଇନଷ୍ଟାଗ୍ରାମ ରିଲ୍ ବନେଇବାକୁ ଯାଉଥିଲୁ, ସେଟା ସିଏ ଫଲୋଅପ୍ ନେଇନାହାନ୍ତି ଠିକରେ। ଫଲୋଅପ୍ଟା ନେଇଥିଲେ ପ୍ରପରଲି, ଆଉ ତୁ କୋଉଠି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଭୁଟାନ, ତିବ୍ଦତ, ଭୁଟାନ ତିବ୍ଦତ ପର୍ଯ୍ୟନ୍ତ ସୀମିତ ଥିଲା ଝିଅ। କିନ୍ତୁ ବାବା, ତୁ ଯେଉଁ ଡେଇଁ ପଡ଼ିଲୁନି ସିଆଡ଼ିକି ଆମର ପାକିସ୍ତାନ ଆଡ଼ିକି, ସେଇଟା ଖରାପ ଲାଗିଲା ଟିକେ। ଏଇସବୁ କଣ୍ଟେଷ୍ଟେଣ୍ଟ ମାନଙ୍କର ଜୋସ୍କୁ ଦେଖିକିରି ଆମର ଦୀପକ ସାର୍ କ'ଣ ଗୋଟେ କହିବେ କହିବେ ବୋଲି ହଉଛି, କହିଦିଅନ୍ତୁ, କହିଦିଅନ୍ତୁ।
ଆମର ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କର ଏଇ ଜୋସ୍କୁ ଦେଖିକି ମୁଁ ଭାବୁଛି ଆମେ ଷ୍ଟାର୍ଟ କରିବା, ଆଉ ଦି ଜଣଙ୍କୁ ଡାକିବା।
Definitely.
ଆସିଯାଅ। ରସୁଣ ଗୀତ ତ ମାର୍କେଟ ନେଲାଣି, ତମେ ଏବେ ଆସିଯାଅ।
ହଁ, ରସୁଣ ଗୀତ ମାର୍କେଟ ନେଲାଣି। ଦୀପକ ସାରେ, ଯାହା ହଉ ଆପଣଙ୍କୁ ଗୋଟେ ସିଦ୍ଧାର୍ଥ ଟିଭି ଗୋଟେ ବଢ଼ିଆ ପ୍ଲାଟଫର୍ମଟା ଦେଇଛି। ଆପଣ ଫ୍ରି ଅଫ୍ କଷ୍ଟ ଆପଣଙ୍କର ଆଡ଼୍ କ୍ୟାମ୍ପେନ୍ ବି ରନ୍ କରାଇଦେଲେ। ମାନେ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିଲାନି, ମାନେ ଗୁଗୁଲକୁ କିଛି ଦେବାକୁ ପଡ଼ିଲାନି, ୟୁଟ୍ୟୁବକୁ କିଛି ଦେବାକୁ ପଡ଼ିଲାନି, ସୋସିଆଲ ମିଡ଼ିଆରେ କିଛି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିଲାନି। ଆପଣ ଆପଣଙ୍କ ଗୀତର ବଢ଼ିଆ ଆଡ଼୍ କ୍ୟାମ୍ପେନ୍ଟା ରନ୍ କରିଦେଲେ ୱିଦାଉଟ୍ ଏନି କଷ୍ଟରେ। ହଁ, ରସୁଣ ଗୀତ ତ ମାର୍କେଟ ନେଲାଣି। ମାନେ ଦୀପକ ସାର୍ କେଉଁ କଥାଟା କହିଲେ ବୁଝିପାରିଲେ? ତାଙ୍କର ଗୋଟେ ମୁଭି ଅଛି, ରସୁଣ ଗୀତଟା ମାର୍କେଟ ନେଇଛୁ କାଳେ। ରସୁଣ ଗୀତ କ'ଣ ଆମେ ଜାଣିନୁ, କିନ୍ତୁ ପିଆଜ ଗୀତଟା ବେଶୀ ମାର୍କେଟ ନେଉଛି। କାହିଁକିନା ପାଣ୍ଡୁ ଗଲା ପରେ ପିଆଜ ଗୁଡ଼ାକ ବିଶ୍ୱାସ କରିବେନି 30ରୁ 45 ହେଲା। ତେଣୁ ପିଆଜ ଗୀତଟା ମୁଁ ଭାବୁଛି ମାର୍କେଟରେ ନେଇଯିବ। ଆଶା କରୁଛି ଭିଡ଼ିଓ ଟିକେ ହସେଇ ପାରିଥିବି। ଯଦି ଭିଡ଼ିଓ ଟିକେ ହସିଛନ୍ତି, ଭାଇକୁ ଟିକେ ସପୋର୍ଟ କରନ୍ତୁ। ମୋତେ ଜାଣିଛି ଆପଣମାନେ ଭିଡ଼ିଓକୁ ଲାଇକ୍ କରିସାରିଥିବେ, ଆଉ ସାଙ୍ଗମାନଙ୍କ ସହିତ ସାଙ୍ଗେ ସାଙ୍ଗେ ଫଟାଫଟ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଘଣ୍ଟିଟାକୁ ଟିକେ ଦବେଇକି ରଖନ୍ତୁ। ଏମିତି ଆଗକୁ ହସିବା। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ, ମଜାଦାର ଭିଡ଼ିଓରେ। ସେ ସମସ୍ତଙ୍କୁ ବାଏ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ, ଘାଇ ଘାଇ ଚାଲିବ ରେ।